ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣଡିହି ପଞ୍ଚାୟତ ନାଇକାଣଡିହ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘରର କବାଟ ତାଡ଼ି ମହିଳାଙ୍କୁ ଆକ୍ରମଣ କରିବା ସହିତ ନଗଦ ଟଙ୍କା ଓ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେ ଗ୍ରାମର ପରମେଶ୍ୱର ସାହୁଙ୍କ ପରିବାର ମଧ୍ୟରୁ ତାଙ୍କର ପୁଅ ହୃଷିକେଶ ଗତକାଲି ରାତିରେ ନିକଟରେ ଥିବା ଏକ ଶିବ ମନ୍ଦିରକୁ ବିଳମ୍ବିତ ରାତିରେ ପୂଜା ପାଇଁ ଯାଇଥିଲେ। ହେଲେ ଯିବାର କିଛି ସମୟ ପରେ କିଛି ଦୁର୍ବୃତ୍ତ ଘରର ପଛପାଖ କବାଟ ତାଡ଼ି ଘର ମଧ୍ୟକୁ ପ୍ରବେଶ କରିଥିଲେ। ଘରର ଅନ୍ୟ ପରିବାର ସଦସ୍ୟଙ୍କ ରୁମ୍ର କବାଟ ବନ୍ଦ କରି ଏକା ଥିବା ଲକ୍ଷ୍ମୀପ୍ରିୟାର ଶୋଇବା ଘରକୁ ମଧ୍ୟ ପଶିଥିଲେ। ମୁଖାପିନ୍ଧା ଦୁର୍ବୃତ୍ତଙ୍କୁ ଦେଖି ଭୟଭୀତ ହୋଇଯାଇଥିଲେ। ଲକ୍ଷ୍ମୀଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଗହଣା ଦେବାକୁ କହିଥିଲେ। ସେ ରାଜି ନ ହେବାରୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ସୁଯୋଗରେ ତାଙ୍କ ଘରେ ଥିବା ଗଡରେଜ ଭାଙ୍ଗି ସବୁ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ନେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀପ୍ରିୟା ଚିତ୍କାର କରିବା ସହିତ ଘୁଷୁରି ଘୁଷୁରି ଯାଇ ଅନ୍ୟ ପରିବାର ସଦସ୍ୟ ଶୋଇଥିବା କବାଟ ଖୋଲିଥିଲେ। ଏହି ସମୟ ମଧ୍ୟରେ ଲୁଟେରାମାନେ ବାଡ଼ି ପଛପାଖ ଦେଇ ପଳାଇ ଯାଇଥିଲେ। ପରେ ଲକ୍ଷ୍ମୀପ୍ରିୟା ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ପରମେଶ୍ୱର ନିଜ ପୁଅକୁ ଫୋନ୍ କରିବା ସହିତ ନିଜ ବୋହୂକୁ ନିକଟସ୍ଥ ବାସୁଦେବପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଡାକ୍ତରଖାନାକୁ ପଠାଯାଇଛି।
ପୁଅ ଗଲା 2ଟା ବେଳେ ମାଧବ କତିକି, ନାତି ପୁଅ। ମୁଁ ତାଙ୍କୁ ଏଇଠି ଟର୍ଚ୍ଚ ଦେଖିକି ବାଟେଇ ଦେନି। ଆଉ ମୁଁ କହିନି, ପୁଅ କେତେବେଳେ ଆସିବୁ ରେ? ନା, ସାଙ୍ଗେ ସାଙ୍ଗେ ଆସିମି, ତୁ ଅନେଇଥିବୁ। ମୁଁ ଅନେଇକି ରହିଛି। ଗୋଟିଏ ଖିଡ଼ିକି ଦେଇଛି, ଗୋଟିଏ ଖିଡ଼ିକି ଦେଇନି। ମୁଁ ଭାବୁଛି ୟାକୁ କିଏ ଶୁଣିଛି। ତାପରେ ଆମେ ଯାଇସାରିଲା ପରେ ଏଣେ ଯେଉଁ ଖୁଡ଼ଖାଡ଼ ଯଦି ହୁଏ, ଫ୍ୟାନ୍ ଚାଲିଲେ ଏ ଘରେ, ସେ ଘରକୁ କିଛି ଶୁଭେ ନା। ସେଇଠୁ ମୁଁ କ'ଣ କରିଛି, ସେ ଯେତେବେଳେ ଯାଇଛନ୍ତି ଆଉ ମୋତେ କିଛି ଶୁଭିନି। ବୋଉ କନ୍ଦାକଟା ଶୁଭୁଛି, କିନ୍ତୁ ଆମକୁ ସବୁ ଖିଡ଼ିକି ଦେଇ ଦେଇଛନ୍ତି, ଆମେ କିଛି ଜାଣିପାରୁନୁ, ଜାଣିଲ। ଆଉ ପୁଅକୁ ଆମ ବୋଉ ତାର ଚିତ୍କାର ହେଇକି କାନ୍ଦୁଛି। ହଁ, ଆମକୁ ତ ଖିଡ଼ିକି ଦେଇ ଦେଇଛନ୍ତି, ଆମେ କବାଟ ଖୋଲି ପାରୁନୁ କି ଆସିପାରୁନୁ। ଆମେ ଆମର ସେରକମ କୁଦର୍ଶ ନେଇ ଘରେ କାନ୍ଦୁଛୁ। ତାପରେ ସିଏ ଯେତେବେଳେ ଟିକେ ଇଆଡ଼କୁ ଆସିଛନ୍ତି କି କ'ଣ, ବୋଉ ହାମ୍ବୁଡ଼ି ହାମ୍ବୁଡ଼ିଆ ଯାଇକି ଆମକୁ କବାଟ ଖୋଲିଛି। କବାଟ ଖୋଲିବା ଟାଇମ୍ରେ ତା ବାପା ଅନେଇ ଦେଲା ବେଳକୁ 2 ଜଣ ବାହାରିଗଲେ ବାଡ଼ି ଆଡ଼କୁ। ଏତିକି ଦେଖିଛି ତ, ଆଉ ମୁଁ କିଛି ଦେଖିନି। ଆଉ ଭୁଜାଲି କ'ଣ ଦେଖିଛନ୍ତି 2ଟା।
ବୋଉର ଅବସ୍ଥା କ'ଣ?
ବୋଉର ତ ସେନ୍ସ ନାହିଁ, କଟକ ଧଇଲାଣି। ଆଉ ଏ ମଥାର 2 ଜାଗା ଚୁଟ ବାଜିଛି, ଆଙ୍ଗୁଳି ଗୋଟେ କଟିଯାଇଛି, ଡାହାଣ ହାତ ମଝି ଆଙ୍ଗୁଳି।
କ'ଣ ହେଇଛି? କ'ଣ ସବୁ ଯାଇଛି ଆପଣଙ୍କ ଘରୁ?
କ'ଣ ଯାଇଛି ତ ଆଉ କିଛି ତ ନାହିଁ।
ଏ ରାତିର ପୁଅ ଆଉ ନାତି ଟୋକା ତାଙ୍କର ଇଏ ଦୀପ ଦେଖିବା ନେଇକି ମୋତେ କହିଲେ 12ଟା ଖଣ୍ଡେ ବେଳକୁ ମୋତେ ଡାକିଦେବ। ଖାଇ ପିଇକି ମୁଁ 10ଟା 35, 10ଟା 35 ଭିତରେ ମୁଁ ଖାଇକି ଶୋଇନି। ସେ ତାଙ୍କର ମା ଝିଅ ପୁଅ ତାଙ୍କର ବିରକ୍ତ ହେଇନି, ସେ ଖାଇକି।
କାଲି ଘରେ କୋଉମାନେ ଥିଲେ? ଘରେ କୋଉମାନେ ଥିଲେ?
ଘରେ ଆଜ୍ଞା ଆମେ ବୁଢ଼ା ବୁଢ଼ୀ, ଭାଇ ନୂଆଉ ଆଉ ପୁଅ ବୋହୂ ନାତି ଆଉ।
ହଁ, କ'ଣ କେତେବେଳେ କେତେବେଳେ ଘଟଣା ଏଇ ଘଟିଲା?
ଇଏ ଘଟଣା ମୁଁ ତାଙ୍କୁ ଡାକିନି, ମୋ ସ୍ତ୍ରୀ ଡାକିନି 1ଟା ବେଳେ। ମୁଁ ସେ କହୁଥିଲା ଯାଉନୁ ଡାକିଦେବୁ, ସେ ଯିବେ ଜାଗର ଦୀପ ଦେଖିଦେ। ସିଏ 1ଟା ବେଳେ ଡାକି ଆସିଲା ବେଳକୁ କହିଲା, ବୋଉ ଟିକେ ରହ, ଆଖିରୁ ନିଦ ଛାଡ଼ିନି। ଏହା କହିକି 10-20 ମିନିଟ୍ ଅପେକ୍ଷା କଲେ। ତାପରେ ଶୋଇଯାଇଛନ୍ତି। 2ଟା 20ରେ ସେମାନେ ବାହାରିକି ଗଲେ। 2ଟା 20ରେ ବାହାରି ଗଲେ। ତାପରେ ତ 2ଟା 40 45 ଭିତରେ ଘର ଭିତରେ କାନ୍ଧଣା ଶୁଭିଲା ଯେମିତି, ମୁଁ ଭାବିନି ତାଙ୍କ ଘରେ କେହି କିଛି ହେଇଛି। ଏହା କହି ମୁଁ ଆସି କବାଟ ଖୋଲିଲା ବେଳକୁ କବାଟ ଏପଟୁ ଦିଆହେଇଛି ଆଉ ବାହାରିଲାନି। ମୁଁ ଶଳା କିଏ କବାଟ ଦେଇଛି, ଶଳା କବାଟ ଖୋଲରେ, କବାଟ ଖୋଲରେ, ଏମିତି 5-7 ଯାକ ମାରିଲା ପରେ ସେ ବୋଉ ଆଣ୍ଠେଇ ଆଣ୍ଠେଇ ଯାଇକି କବାଟ ଖୋଲିଲା ପରେ ମୁଁ ଯେମିତି ବାହାରି ଆସିନି, 2 ଜଣ ତ ବାହାରି ପଳେଇଗଲେ। ଆଉ ତାପରେ ବାପା ନା ବୋଉ ତାର ମୋ ଗୋଡ଼କୁ, ମୁଁ ତାଙ୍କ ସାଙ୍ଗରେ ଆସିଲା ବେଳକୁ ଆଉ ଆସିବା ନେଇ ବାହାରିଲା ବେଳକୁ ବୋଉ ତାର ଗୋଡ଼ ଧରି ନେଲା। ଧରି ନେଇକି କହିଲା, ବାପା ମୁଁ ମରିଯିମି, ଏହା କହିଲା, ତାର ସେନ୍ସ ଚାଲିଗଲା।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।